Welcome to Odia GK Hub. Odia ଜିକେରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଛି ଏବଂ ଆସିଯାଇଛି ଅଫିସିଆଲ ସର୍ଟଲିଷ୍ଟ, ଠିକ୍ ଅଛି, ଯେଉଁଥିରେ ପିଲାମାନଙ୍କୁ ଡକାଯିବ ଫିଜିକାଲ ମେଜରମେଣ୍ଟ ଏବଂ ଫିଜିକାଲ ଇଫିସିଏନ୍ସି ଟେଷ୍ଟ ପାଇଁ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର। ଆଜି ହେଉଛି 14 ତାରିଖ। ମୁଁ ବହୁତ ପୂର୍ବରୁ କହିଥିଲି କି 15ରୁ 20 ଭିତରେ ଆସିଯିବ, ତାଠୁ ଜମା ଡେରି ହେବନି ଏବଂ 14 ତାରିଖରେ ହିଁ ଆସିଯାଇଛି। ତା ସହିତ କେବେ ଫିଜିକାଲ ହେବ, କେଉଁଠି ହେବ, ସେ ଡେଟ୍ ଏବଂ ତା ବିଷୟରେ ଡିଟେଲ୍ସ ମଧ୍ୟ ଆସିଯାଇଛି। ଭିଡ଼ିଓକୁ ଚାଲନ୍ତୁ ଆରମ୍ଭ କରିବା। ପିଡିଏଫ୍ଟି ଆପଣ କେଉଁଠି ଡାଉନଲୋଡ଼ କରିବେ ଆପଣ ଜାଣିଥିବେ। ଟେଲିଗ୍ରାମ ଯାଆନ୍ତୁ, ଓଡ଼ିଆ ଜିକେ ସର୍ଚ୍ଚ କରନ୍ତୁ, ମୁଁ ପିଡିଏଫ୍ଟି ପଠାଇ ଦେଇଛି, ଆପଣ ସେଇଠୁ ଡାଉନଲୋଡ଼ କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଏଠି ଆପଣ ଦେଖନ୍ତୁ, ଫାୟାରମ୍ୟାନ୍ ପାଇଁ ସିଲେକ୍ଟେଡ଼ ହେଇଛନ୍ତି ଟୋଟାଲ୍ ଏତିକି ପିଲା, 4083 ପିଲା ୟୁଆର୍ କାଟାଗୋରୀରୁ। ବାକି ନମ୍ବର ଆପଣ ଦେଖିପାରିବେ, ଜମା ଆମେ ୟାକୁ ଲମ୍ବେଇକି ବଡ଼ କରିବା ନାହିଁ। ଡ୍ରାଇଭର ପାଇଁ ଏତେ ପିଲା ସିଲେକ୍ଟ ହେଇଛନ୍ତି, ଠିକ୍ ଅଛି। ଏଠି ଟିକେ ଯେଉଁ ତଳକୁ ଦେଖିବା, ଏଠି ତ ବାସ୍ ଆପଣ ରୋଲ୍ ନମ୍ବର ଅଛି। ନିଜ ନିଜ ରୋଲ୍ ନମ୍ବର ଯାଆନ୍ତୁ ଏବଂ ପିଡିଏଫ୍ରେ ସର୍ଚ୍ଚ କରିନିଅନ୍ତୁ, ଦେନ୍ ତାପରେ ଆପଣ ଜାଣିପାରିବେ। ସେ ସବୁରେ କିଛି ନାହିଁ, ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଯେମିତି କହିଥିଲି କି ନରାଜରେ ହେବାର ଚାନ୍ସ ଅଛି ଏବଂ ଭୁବନେଶ୍ୱର ଫାୟାର ଷ୍ଟେସନରେ, ତ ଫାଇନାଲି ହେବ ଏଠି କହିଦିଆଯାଇଛି ନରାଜରେ। ଏବଂ ଏଠି ଆପଣ ଦେଖିବେ 18/12ରେ ଆରମ୍ଭ ହେବ, ଠିକ୍ ଅଛି। ଏଠି ଆପଣ ଗୋଟେ କଥା ଭଲରେ ମନେ ରଖନ୍ତୁ କି ଆଜି ହେଉଛି 14 ତାରିଖ, ଆଜି ରେଜଲ୍ଟ ଆସିଗଲା, ମାତ୍ର 4 ଦିନ ହାତରେ, ଠିକ୍ ଅଛି। 3 ଦିନ ମାନିକି ଚାଲନ୍ତୁ, 17 ସୁଦ୍ଧା ପ୍ରିପେୟାର ହେବା ପାଇଁ ପଡ଼ିବ ପିଲାଙ୍କୁ, କାରଣ 18ରେ ହିଁ ଅଛି ଫିଜିକାଲ୍ ଏକ୍ଜାମ୍। ଏକ୍ଜାମିନେସନ୍ ହେବାର ୱାନ୍ ମନ୍ଥ ବି କମ୍ପ୍ଲିଟ୍ ହେଇନି, ତାପରେ ଡାକି ଦେଉ ସେ ଫିଜିକାଲ୍ ପାଇଁ। ତ ଆପଣ ଗେସ୍ କରନ୍ତୁ, ଯେଉଁ ପିଲାମାନେ ବ୍ୟାଙ୍କିଂ ରେଲୱେ ପାଇଁ ପଢ଼ିଥିଲେ, ଯେଉଁମାନେ ଅଲଗା ଡିପାର୍ଟମେଣ୍ଟ ପ୍ରାକ୍ଟିସ୍ କରିଥିଲେ, ସେ ପିଲା ଏବେ କ'ଣ କରିବେ? କ'ଣ ଅପସନ୍ସ ଅଛି ତାଙ୍କ ପାଖରେ? 4 ଦିନରେ ସାତଟା ଇଭେଣ୍ଟ ଛାଡ଼ନ୍ତୁ, ଗୋଟିଏ ଇଭେଣ୍ଟ ବି କ୍ଲିୟର କରିପାରିବେନି ଯିଏ ଆଗରୁ ଜମା ପ୍ରିପାରେସନ୍ କରିନାହାନ୍ତି। ଏବଂ ଯେତେ ଦୂର କଥା ମୁଁ ଶୁଣିଛି ଡିପାର୍ଟମେଣ୍ଟ ଭିତରେ କି ସବୁଠୁ ଫାଷ୍ଟ ସେମାନେ ରସି ଏବଂ ବାଲି ବସ୍ତାକୁ ହିଁ କମ୍ପ୍ଲିଟ୍ କରିଦେବେ, ଯାହାଦ୍ୱାରା ଯେଉଁ ସବୁ ପିଲା ଫିଜିକାଲି ୱିକ୍, ସେ ଆଉ କୌଣସି ଇଭେଣ୍ଟ ପାଇଁ ଆଗକୁ ବଢ଼ି ହିଁ ପାରିବେନି, ଠିକ୍ ଅଛି। ରନିଂ ଟିକେ ଟିକେ ହେଉଥିବ, କ୍ଲିୟର କରିଦେବେ, ଆଗକୁ ବଢ଼ିବେ, ବଟ୍ ସେମିତି ହେଇପାରିବନି। ଏଠି ଫାଷ୍ଟ ଆଗ ରସି ଏବଂ ବାଲି ବସ୍ତା ହେବ। ଏଠି ଆପଣ ଦେଖିବେ, ଗୋଟେ କଥା ମାର୍କ କରିବେ, ବିଗିନିଙ୍ଗସ୍ ଫ୍ରମ୍ 18, ହେଲ୍ଡ ଅନ୍ 18 କି ଆଗକୁ 18 ହେବ ଏମିତି ହେଇନି, 18ରୁ ଷ୍ଟାର୍ଟ ହେବ, ଦେନ୍ 19 କିମ୍ବା 20 ଯାଏଁ ଯାଇପାରେ। 2-3 ଦିନ ଭିତରେ ସବୁ ଇଭେଣ୍ଟ କ୍ଲିୟର ହେଇଯିବ। ଆଣ୍ଡ ଦେନ୍ ତାପରେ ଯେଉଁ ପିଲାମାନେ ରହିବେ, ସେ ଆଗକୁ ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ ଏସବୁ ରହିବ। ଏବଂ ଦେନ୍ ତାପରେ ଏଠି କହିଦିଆଯାଇଛି, କ୍ୟାଣ୍ଡିଡେଟ୍ ମାନେ ନିଜ ନିଜ ଓରିଜିନାଲ୍ ଡକୁମେଣ୍ଟ ଆଣିବେ। ଯଦି ଯେକୌଣସି ଫିଜିକାଲରୁ କଟିବେ, ଦେନ୍ ତାହେଲେ ଟୋଟାଲ୍ କଟିଯିବେ ପୁରା ରିକ୍ରୁଟମେଣ୍ଟ ପ୍ରୋସେସ୍ରୁ। ଆଣ୍ଡ ଦେନ୍ ତାପରେ ଏଠି କୌଣସି ପ୍ରକାର ଟ୍ରାଭେଲ୍ ଏକ୍ସପେନ୍ସନ୍ କି ଅଲଗା କିଛି ଦେବେନି, କେହି ବି ମାନେ ମାଗିବେନି। ନିଜ ସବୁ ନିଜ ଅନୁଯାୟୀ ଆସିବେ, ନିଜ ସାମର୍ଥ୍ୟ ଅନୁଯାୟୀ ଆସିବେ, ରହିବେ, ପହଞ୍ଚିବେ। ଯେଉଁ ପିଲାମାନେ ଦୂରରେ ଅଛନ୍ତି, ଜଲ୍ଦି ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। କ'ଣ କ'ଣ ବ୍ୟାଗ୍ରେ ନେଇକି ଯିବେ, ଭଲରେ ମନେ ରଖନ୍ତୁ। ଏବଂ ନିଜ ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣ 15 ତାରିଖରୁ ଡାଉନଲୋଡ଼ କରିପାରିବେ। ଓଏଫଏସ୍ର ଯେଉଁ ପୋର୍ଟାଲ୍, ରେଜିଷ୍ଟ୍ରେସନ୍ ପୋର୍ଟାଲ୍ ତିଆରି ହେଇଥିଲା, ସେଠୁ ଯାଇକି 15ରୁ ନିଜ ଆଡ଼ମିଟ୍ କାର୍ଡ଼ ମଧ୍ୟ ଡାଉନଲୋଡ଼ କରିବେ। ଏବଂ କ'ଣ କ'ଣ ଡକୁମେଣ୍ଟ ସାଙ୍ଗରେ ନେଇଯିବେ, ତା ବିଷୟରେ ମୁଁ ପରବର୍ତ୍ତୀ ଭିଡ଼ିଓରେ ବତେଇଦେବି। ସେ ପର୍ଯ୍ୟନ୍ତ ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ସମସ୍ତ ଡକୁମେଣ୍ଟ ପ୍ରିପାରେସନ୍ କରିଦିଅନ୍ତୁ। ଆପଣଙ୍କ ଫିଜିକାଲ୍ ଏକ୍ଜାମିନେସନ୍ ପାଇଁ, ଆପଣଙ୍କ ଇଣ୍ଟରଭ୍ୟୁ ପାଇଁ ମୋ ତରଫରୁ ଅଲ୍ the best. ଭଲସେ ଦେବେ ଏଥର ଏବଂ ଏଥର ଯେମିତି ହେଲେ ଗୋଟେ ପୋଷ୍ଟ ନେଇକି ଯିବେ, ଠିକ୍ ଅଛି। ମୁଁ ଦେଖାଏ ପରବର୍ତ୍ତୀ ଭିଡ଼ିଓ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।